ବୃଦ୍ଧକୁ ଟାଙ୍ଗିଆରେ ହାଣି ହତ୍ୟାକଲା ଯୁବକ, କାରଣ ଅସ୍ପଷ୍ଟ। ବାଲିଗୁଡ଼ା, ବାଲିଗୁଡ଼ାରେ ଏକ ଅଭାବନୀୟ ଘଟଣା ଅପରାହ୍ନରେ ଘଟିଛି। ବାଲିଗୁଡ଼ା ଥାନା ଆମ୍ବସାହିରେ ବୃଦ୍ଧଙ୍କୁ ଟାଙ୍ଗିଆରେ ହାଣି ହତ୍ୟାକଲା ପଡ଼ୋଶୀ ଯୁବକ। ଗୁରୁତର ବୃଦ୍ଧଙ୍କୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରିବା ପରେ ଚିକିତ୍ସାଧୀନ ଅବସ୍ଥାରେ ବୃଦ୍ଧଙ୍କ ବାଲିଗୁଡ଼ା ମେଡିକାଲରେ ମୃତ୍ୟୁ ଘଟିଛି। ମୃତକ ବୃଦ୍ଧ ଜଣକ ହେଲେ ବାଲିଗୁଡ଼ା ଆମ୍ବସାହିର ଦେବରାଜ ବାଗ। ଦେବରାଜ ଆଜି ଅପରାହ୍ନରେ ସାନଭାଇ ଘର ବାରଣ୍ଡାରେ ବସିଥିବା ବେଳେ ହଠାତ୍ ଟାଙ୍ଗିଆରେ ଆକ୍ରମଣ କରିଥିଲା ପଡ଼ୋଶୀ ଯୁବକ ମୀନକେତନ ଓରଫ ମାଧବ ବେହେରା। ଦେବରାଜଙ୍କ ପିଠି ଓ ବେକକୁ ଟାଙ୍ଗିଆରେ ହାଣିଥିଲା ମୀନକେତନ। ତେବେ ବୃଦ୍ଧଙ୍କୁ ହତ୍ୟା କରିବା ପଛର କାରଣ ଅସ୍ପଷ୍ଟ ରହିଛି। ଅଭିଯୁକ୍ତ ମୀନକେତନକୁ ଆମ୍ବସାହିରୁ ପୋଲିସ ଗିରଫ କରିଛି। ଏନେଇ ବାଲିଗୁଡ଼ା ପୋଲିସ ଘଟଣାର ଅଧିକ ତଦନ୍ତ କରି ଜାରି ରଖିଥିବା ବେଳେ ଘଟଣା ସମ୍ପର୍କରେ ଥାନାରେ କେସ୍ ନମ୍ବର 196/23ରେ ଏକ ମାମଲା ରୁଜୁ କରିଥିବା ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ବାବାଶଙ୍କର ସରାଫ ସୂଚନା ଦେଇଛନ୍ତି।